ଲକ୍ଷ୍ନୌର ଚୌକସ୍ଥିତ ବଡ଼ି କାଳୀଜୀ ମନ୍ଦିର ହେଉଛି ଏକ ପ୍ରାଚୀନ ମନ୍ଦିର। ଏଠାରେ ଲକ୍ଷ୍ମୀ ଏବଂ ନାରାୟଣଙ୍କ ରୂପରେ ବଡ଼ି କାଳୀଙ୍କୁ ପୂଜା କରାଯାଏ। ପ୍ରାୟ 2400 ବର୍ଷ ପୂର୍ବେ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଏହି ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ଏହି ମନ୍ଦିର ମଠର ସଞ୍ଚାଳନ ବୌଦ୍ଧ ଗୟା ମଠରୁ ହୋଇଥାଏ। ବିଶ୍ୱାସ କରାଯାଏ ଯେ ଯେଉଁ ଭକ୍ତ 40 ଦିନ ଧରି ଆସି ମାଙ୍କୁ ଦର୍ଶନ କରନ୍ତି, ତାଙ୍କର ସମସ୍ତ ଇଚ୍ଛା ପୂରଣ ହୋଇଥାଏ। ମନ୍ଦିରର ପୁରୋହିତ କହିଛନ୍ତି ଯେ ଏହି ମନ୍ଦିରରେ ଅତି ପ୍ରାଚୀନ ଅଷ୍ଟଧାତୁର ଲକ୍ଷ୍ମୀ ନାରାୟଣଙ୍କର ପ୍ରତିମା ରହିଛି, ଯାହା ନବରାତ୍ରିରେ ଅଷ୍ଟମୀ ଏବଂ ନବମୀ ଦିନ ଭକ୍ତଙ୍କ ଦର୍ଶନ ପାଇଁ ବାହାରକୁ ଅଣାଯାଇଥାଏ। ଏହିପରି ଭକ୍ତମାନେ ଏହି ପ୍ରତିମାକୁ ବର୍ଷରେ ମାତ୍ର 4 ଥର ଦେଖିପାରନ୍ତି। ଏହାପରେ ମୂର୍ତ୍ତିକୁ ମନ୍ଦିରର ଗର୍ଭଗୃହରେ ରଖାଯାଏ। ବିଶ୍ୱାସ କରାଯାଏ ଯେ ଏହି ଅଷ୍ଟଧାତୁ ମୂର୍ତ୍ତି ସମ୍ମୁଖରେ ଯାହା କିଛି ମଗାଯାଏ, ତାହା ପୂରଣ ହୋଇଥାଏ। ଏହି କାରଣରୁ ବହୁ ସଂଖ୍ୟାରେ ଭକ୍ତ ନବରାତ୍ରିର ଅଷ୍ଟମୀ ଏବଂ ନବମୀରେ ମୂର୍ତ୍ତିକୁ ଦର୍ଶନ କରିବାକୁ ଆସିଥାନ୍ତି। କୁହାଯାଏ, ଦେବୀଙ୍କୁ ସ୍ନାନ କରାଯାଇଥିବା ଜଳ ପିଇବା ଦ୍ୱାରା ସମସ୍ତ ରୋଗରୁ ମୁକ୍ତି ମିଳିଥାଏ। ଏହି ଜଳ ମନ୍ଦିର ପ୍ରାଙ୍ଗଣରେ ଥିବା ଏକ କୁଣ୍ଡରୁ ସଂଗ୍ରହ କରାଯାଇଥାଏ। ଏଠାକୁ ଆସୁଥିବା ଭକ୍ତମାନେ ଦେବୀଙ୍କୁ ଦର୍ଶନ କରିସାରିବା ପରେ କୁଣ୍ଡର ଜଳ ପିଇ ଆଖିରେ ଲଗାନ୍ତି। Bureau report, Rising Odisha.